ଯୁବ ଇଞ୍ଜିନିୟରରୁ ସଫଳ ଚାଷୀ। ଚାହିଁଥିଲେ ବେଶ ଭଲ ପ୍ୟାକେଜରେ ଦରମା କରିପାରିଥାନ୍ତେ, ହେଲେ ମନ ବଳାଇଲେ ଗାଁକୁ। ସିଧାସଳଖ ଭାବରେ ଆଲୋଚନା କରିବା ଜଣେ ସଫଳ ଚାଷୀ, ସେ ତାଙ୍କର ପରିଚୟ ନିଜେ ପ୍ରଦାନ କରିବେ।
ମୋ ନାଁ ଶ୍ରୀତମ କୁମାର ସାହୁ। ଘର ହେଲା ଗଣିଆ ବ୍ଲକର ରାସଙ୍ଗ ପଞ୍ଚାୟତର ରାସଙ୍ଗ ଗ୍ରାମ, ଡିଷ୍ଟ୍ରିକ୍ଟ ନୟାଗଡ଼।
କ'ଣ କହିବେ, ସଫଳ ଚାଷୀ, ଯୁବ ଇଞ୍ଜିନିୟରରୁ ଜଣେ ସଫଳ ଚାଷୀ ହେବାଟା କେତେ କାଠିକର ପାଠ ଥିଲା?
ହଁ, ପାଠ ପଢ଼ି ସାରିଲା ପରେ ଯେତେବେଳେ କୋଭିଡ ପିରିୟଡ଼ ଆସିଲା, ତ ପିଲାଦିନୁ ଯେହେତୁ ଆମେ ଗାଁରେ ରହୁଥିଲୁ, ତ ଗାଁ ପ୍ରତି ଗୋଟେ କିଛି ଗୋଟେ କରିବାର ଗୋଟେ ଆଶା ଥିଲା। ଯେତେବେଳେ ଆମର ପାଠ ପଢ଼ା ଚାଲିଥାଏ, ସେଇ ଟାଇମରେ କୋଭିଡ-19 ଆସିଥିଲା। ସମସ୍ତେ ଜାଣିଥିବେ, ପୁରା ସାରା ବିଶ୍ୱକୁ ଗୋଟେ ପାଣ୍ଡେମିକ୍ ଗୋଟେ ଆକ୍ରାନ୍ତ କରିଥିଲା। ତ ସେଇ ଟାଇମରେ ଗାଁକୁ ପଳେଇ ଆସିଲି। ଆଉ ଗାଁରେ ଯେହେତୁ ମାନେ ବହୁତ ବଡ଼ ଜାଗା ଥିଲା, ଯୋଉଟାକି ବାବା ଆଗରୁ କିଛି ସେଠି କରୁଥିଲେ, ତ ସେଇ ଜାଗାରେ କିଛି ଗୋଟେ ନୂତନ ଜ୍ଞାନକୌଶଳ ପ୍ରଦାନ କରିକି କିଛି ଗାଁର କିଛି ଯୁବବନ୍ଧୁ, କିଛି ଗାଁର ଲୋକମାନଙ୍କୁ ଚାକିରି ଗୋଟେ ପ୍ରଦାନ କରିବା, ସେ ଲକ୍ଷ୍ୟରେ ଗାଁକୁ ଫେରି ଆସିଥିଲି। ଏବଂ ଏଇଠି ମୋର ବର୍ତ୍ତମାନ ଆଜିକା ଡେଟ୍ରେ 800ରୁ 900 ଆମ୍ବ ଗଛ, ଚାରିଟା ପୋଖରୀ ଯେଉଁଠିକି ମାଛ ଚାଷ ହେଉଛି ଏବଂ ଦୁଇଟା ବଡ଼ ବଡ଼ ଇସି ସେଡ୍ ରହିଛି, ଗୋଟେ 17,000 କାପାସିଟି, ଗୋଟେ 13,000 କାପାସିଟି, ଯେଉଁଠି ଆମେ ଏନଭାଇରନମେଣ୍ଟାଲ କଣ୍ଟ୍ରୋଲ ଯେଉଁ ହିସାବରେ ଆମେ କୁକୁଡ଼ା ମାନେ ପୋଲଟ୍ରି ଆମେ ବାହାର କରୁଛେ, ଯେଉଁଟାକି ଆମେ ମିଟ୍ ପର୍ପଜରେ ଆମେ କୁକୁଡ଼ାକୁ ଆମେ ଖାଇପାରୁଛେ, ତ ସେୟା ତାର 30,000 କାପାସିଟିର କୁକୁଡ଼ା ଫାର୍ମ ରହିଛି ଏବଂ ଏଠି ଆଠଟି ବାୟୋଫ୍ଲକ୍ ଟାଙ୍କି ରହିଛି। ଦେନ୍ ଆମର ମହୁମାଛି ଚାଷ ହେଉଛି। ଆଉ ଆପଣ ଯେମିତି ଦେଖିଲେ ପୋଖରୀ, ଚାରୋଟି ବଡ଼ ବଡ଼ ପୋଖରୀ ଅଛି, ଯେଉଁଠି ଆମେ ମାଛ ଚାଷ ମଧ୍ୟ କରୁଛୁ। ଏମିତି ଅନ୍ୟାନ୍ୟ ଛୋଟ ବଡ଼ ଚାଷ ହେଉଛି। ଏବେ କଲରା, କାକୁଡ଼ି, ବାଇଗଣ ଏମିତି ଇତ୍ୟାଦି ପନିପରିବା ମଧ୍ୟ ଲାଗିଛି। ଏମିତି ଛୋଟ ଛୋଟ କ୍ଷୁଦ୍ର ଚାଷଠୁ ଆରମ୍ଭ କରିକି ବଡ଼ ଚାଷ ପର୍ଯ୍ୟନ୍ତ। ଏବେ ନୂଆ କରିକି ଗୋଟେ ଛୋଟ ରିସୋର୍ଟ ଷ୍ଟାର୍ଟ କରୁଛୁ, ଯେଉଁଟାକୁ ଆମେ ଆଗ୍ରୋ ଟୁରିଜିମର ନାଁ ବି ଆମେ ଦେଇପାରିବା। ଏହା ପାଇଁ ସରକାରୀ ସହାୟତା ଅଛି, ତଥାପି ଆମେ ସରକାରୀ ସହାୟତା ନେଇନୁ, କାରଣ ଜଲ୍ଦି ଜଲ୍ଦିରେ ଯେହେତୁ ଆମେ କରିଦେଲୁ, ତ ସେଥିପାଇଁ ଆଗ୍ରୋ ଟୁରିଜିମ ପାଇଁ ଆମେ କିଛି ସେମିତି ପଦକ୍ଷେପ ନେଇପାରିଲୁନି। କିନ୍ତୁ ଏଇଟା ଗୋଟେ ଚିନ୍ତାଧାରା ଏଇଆ ଥିଲା କି ବାହାର ଲୋକ ଆସିକି ଗାଁକୁ ଦେଖନ୍ତୁ, ଗାଁ ପରିବେଶ ବିଷୟରେ ଜାଣନ୍ତୁ, କେମିତି ମାନେ ସହର ଜୀବନରେ ଯେତେବେଳେ ନିଜକୁ ମାନେ ବଶୀଭୂତ ହେଇଯାଉଛନ୍ତି, ସହର ଜୀବନ ଭିତରେ ନିଜକୁ ସିଏ ଆଉ ଟାଇମ୍ ଦେଇପାରୁନାହାନ୍ତି, ସେ କିଛି ସମୟ ଗାଁରେ ଆସିକି ପାଦ ଥାପନ୍ତୁ ଏବଂ ଗାଁର କଲଚର, ଗାଁ ବିଷୟରେ ଜାଣନ୍ତୁ, ଚାଷ କେମିତି ହୁଏ, ଆମେ ଯେଉଁ ମାଛ ଖାଉଛେ ସେଇଟା କେମିତି ଉତ୍ପାଦନ ହେଉଛି, ଆମେ ଯେଉଁ ଛୋଟ ଛୋଟ ପନିପରିବା ଖାଉଛେ ତାହା କେମିତି ଉତ୍ପାଦନ ହେଉଛି। ସେଥିପାଇଁ ଗୋଟେ ଛୋଟ କନସେପ୍ଟ ହିସାବରେ ମୁଁ ଗୋଟେ ଛୋଟ ଆଗ୍ରୋ ଟୁରିଜିମ୍ କଲି, ଯାହାର ନାଁ ଥିଲା ସାତକୋଶିଆ ସ୍ୟାଣ୍ଡ ଜଙ୍ଗଲ ରିସୋର୍ଟର ନାଁ ମୁଁ ଦେଇଥିଲି। ଠିକ୍ ଅଛି, ତ ଏମିତି ଛୋଟ ବଡ଼ କାମ ଚାଲିଛି ଆଉ।
ଜଣେ ପାଠ ପଢ଼ିବ, ଇଞ୍ଜିନିୟରିଂ ପାଠ ପଢ଼ିବ, ହଠାତ୍ ଏ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିପାରିବ, ଆପଣ କ'ଣ ପ୍ରେରଣା ରଖିବେ ଯୁବକମାନଙ୍କୁ?
ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହେଁ ଯେ ଯେତେବେଳେ ମୁଁ ପାଠ ପଢୁଥିଲି, ସେତେବେଳେ ବହୁତ ସାରା ପିଲା କାରଣ ପିଲାଟି ଦିନରୁ ମୋର ଇଚ୍ଛା ଥିଲା ଚାଷ କରିବା। ଯେହେତୁ ଗାଁ ପରିବେଶରେ ମୁଁ ବଢିଛି, ସେଥିପାଇଁ ପିଲାଟି ଦିନରୁ ମୋର ଚାଷ କରିବା ଗୋଟେ ମାନେ ପେସା ନୁହଁ, ନିଶା ଥିଲା। ଯେତେବେଳେ ଗାଁକୁ ମୁଁ ମାନେ ବାହାରେ ତ ପାଠ ପଢୁଥିଲି ଦଶପଲ୍ଲା, ଦେନ୍ ଭୁବନେଶ୍ୱର, ଦେନ୍ ଯାଇକି ମୁଁ ପାଠ ପଢିଲି ସରାଙ୍ଗରେ। ଦେନ୍ ଗାଁରେ କିଛି ଗୋଟେ କରିବାର ଯୋଉ ନିଶାଟା ଥିଲା, ଯେତେବେଳେ ମୁଁ କଲେଜ ଟାଇମରେ ପାଠ ପଢୁଥିଲି, ଯେତେବେଳେ ମୁଁ ପିଲାମାନେ ସାଙ୍ଗସାଥିଙ୍କୁ କୁହେ କି ମୁଁ ଚାଷ କରିବି, ସେତେବେଳେ ସମସ୍ତେ ମୋତେ ଥଟ୍ଟା ପରିହାସ କରି କହନ୍ତି, "ଚାଷ କରିବୁ, ତତେ ଝିଅ ମିଳିବନି।" ଆଜି ସେଇ ସାଙ୍ଗସାଥି ମାନେ ମୋତେ ଫୋନ କରି କହୁଛନ୍ତି କି ଭାଇ, ଆମେ ବି ଚାଷ କରିବାକୁ ଚାହୁଁଛୁ, ଆମକୁ ବି କିଛି ଟିପ୍ସ ଦେ, ଆମେ ବି କିଛି ଏସବୁ କରିବାକୁ ଚାହୁଁଛୁ। ତ ମୋର ଗୋଟେ ପ୍ରଥମ ଲକ୍ଷ୍ୟ ଥିଲା, ଯେତେବେଳେ ମୋ ବୟସର ପିଲାମାନେ ଚାକିରି ପଛରେ ଗୋଡ଼ଉଥିବେ, ସେତେବେଳେ ମୁଁ ମୋ ବୟସର ପିଲାମାନଙ୍କୁ ଚାକିରି ଦଉଥିବି। ଆଉ ଆଜିକା ଡେଟ୍ରେ ମୋ ଫାର୍ମରେ ତମେମାନେ ତ ଆସିଛ, ଦେଖିପାରୁଥିବ, ଯୋଉ ଯୋଉ ପିଲାମାନେ ଅଛନ୍ତି ସେମାନେ ସବୁ ଆମରି ବୟସ, ଆମଠୁ ଟିକେ ତଳ ବୟସ, ଆମଠୁ ଟିକେ ଉପର ବୟସ। କାରଣ ସେମାନେ କ'ଣ ହୁଏ ନା, ଏ ଯୋଉ ଗାଁ ଭିତରେ ଗାଁରେ ମାନେ ସେମାନେ କିଛି ଆଉ ସ୍କୋପ୍ ପାଆନ୍ତିନି କିଛି କରିବା ପାଇଁ। ତ ଯଦି ମୋ ପାଖରେ କିଛି ଅଛି, ତ ସେଇ ସ୍କୋପ୍ ଭିତରୁ ସେମାନଙ୍କୁ ଯଦି ମୁଁ କିଛି ଦେଇପାରୁଛି କି ନାଇଁ, ଆସନ୍ତୁ ଏଠି କିଛି କାମ କରିକି ନିଜର ଗୁଜୁରାଣ ମେଣ୍ଟେଇ ପାରିବେ, ତାଠୁ ବଡ଼ କଥା ମୋ ପାଇଁ କିଛି ନାହିଁ। ତ ବାହାରେ ଥିବା ଯେଉଁମାନେ ସବୁ IT ସେକ୍ଟରରେ କାମ କରୁଛନ୍ତି, ସେଇ ସବୁ ଲୋକମାନଙ୍କୁ ମୁଁ ଗୋଟେ କଥା କହିପାରିବି କି ତାଠୁ ବହୁତ ଗୁଣା ପରିମାଣରେ ଅଧିକ ଟଙ୍କା ତ ଆମେ ଗାଁରେ ଇନକମ୍ କରିପାରିବା, କିନ୍ତୁ ଆମେ ନିଜେ କେତେ ଏଫର୍ଟ ଦଉଛେ କାମକୁ, ଆମେ ନିଜେ ସେ କାମକୁ ସକ୍ଷମ ରୂପେ କରିପାରୁଛେ ନା ନାହିଁ। କାରଣ ସବୁ କାମ ସମସ୍ତଙ୍କ ପାଇଁ ଭିଡ଼। ଆପଣ IT sector ଅଛନ୍ତି, ଆପଣ ସେଇ କାମ ଆପଣଙ୍କ ପାଇଁ ଭିଡ଼, ମୁଁ ମୋ କାମରେ ଅଛି। ତ ଚାଷଟା ଗୋଟେ ଛୋଟ ଜିନିଷ ନୁହଁ। ଚାଷ କରନ୍ତୁ, ଚାଷ କରିବା ସହିତ ନିଜେ ବଞ୍ଚିବା ସହିତ ଅନ୍ୟ ଜଣଙ୍କୁ ବଞ୍ଚିବାର ରାହା ଦେଖାନ୍ତୁ। କାରଣ ଆମେ ଚାକିରି କଲେ ଅନ୍ୟଙ୍କ ପାଖରେ ହିଁ ଯାଇକି ମୁଣ୍ଡ ବିକିବା, କିନ୍ତୁ ଆମେ ଯଦି ନିଜେ ଚାଷ କରୁଛେ, ତାହେଲେ ଆମ ପାଖରେ ଆଉ 10 ଜଣ ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେବା। ଆମେ 10ରୁ 12 ଘଣ୍ଟା ଅନ୍ୟ ପାଖରେ କାମ କରି ଯେଉଁ କିଛି ପଇସା ପାଉଛେ, ଯଦି ଆମ ନିଜ ଫାର୍ମରେ ଆମେ 2ରୁ 3 ଘଣ୍ଟା କାମ କରିବା, ତାହେଲେ ଆମେ ନିଶ୍ଚୟ ବହୁତ କିଛି ଟଙ୍କା ଉପାର୍ଜନ କରିପାରିବା। ଏହା ହିଁ ମୁଁ କହିବାକୁ ଚାହୁଁଛି।
ଜଣେ ଚାଷୀ, ଚାଷୀର ଦୁଃଖ ଜଣେ ଚାଷୀ ହିଁ ବୁଝିପାରେ। ତ ଚାଷୀର ଦୁଃଖ କ'ଣ, ସୁଖ କ'ଣ?
ନିଶ୍ଚୟ ଚାଷୀର ଦୁଃଖ ଅଛି, ସୁଖ ଅଛି। ଯେମିତି ଜୁଆ ଖେଳ, ଚାଷଟା ଜୁଆ ଖେଳଠୁ ବି ଉପରେ ଗୋଟେ ଖେଳ। କାରଣ ପ୍ରତିବର୍ଷ ବନ୍ୟା, ବାତ୍ୟା, ମରୁଡ଼ି ଆସେ, କିନ୍ତୁ ଚାଷୀ କେବେ ବି ଥକି ଯାଏନି। ଆପଣ ଦେଖିବେ, ଯୋଉ କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଯଦି ବନ୍ୟା ବାତ୍ୟା, ବନ୍ୟା ଆସୁଛି, ତାହେଲେ ଚାଷୀର ଧାନ ବିଲ ଉଜୁଡ଼ି ଯାଉଛି। ଯଦି ମରୁଡ଼ି ହେଉଛି, ତାହେଲେ ପୁଣି ଗଛରେ ପାଣି ନ ହେଇକି ଗଛ ବି ଉଜୁଡ଼ି ଯାଉଛି। କିନ୍ତୁ ଚାଷୀ ପ୍ରତିବର୍ଷ ଧାନ କରୁଛି, ଚାଷୀ ପ୍ରତିବର୍ଷ ମୁଗ କରୁଛି, କିନ୍ତୁ ସେ କେବେ ଜୀବନରେ ହାରି ଯାଇନି। ଯେମିତି ଲୋକ ଜୁଆ ଖେଳିଲା ପରେ ହାରି ଯାଆନ୍ତି, ଥକି ଯାଆନ୍ତି, ଗୋଟେ ଚାଷୀ ପ୍ରତିଦିନ ଜୁଆ ଖେଳେ, ପ୍ରତିଦିନ ସେ ମାନେ ହାରେ, ପ୍ରତିଦିନ ସେ ଜିତେ, କିନ୍ତୁ କେବେ ସେ ମାନେ ଥକିକି ଚାଷ ଛାଡ଼ିଦିଏନି। ଆଉ ଗୋଟେ ଚାଷୀ ଯଦି ଚାଷ ଛାଡ଼ିଦବ, ତାହେଲେ ଆମର ଏ ଚାଖଣ୍ଡେ ପେଟକୁ କେବେ ଆହାର ମିଳିବନି। ଆମେ ଅନାହାର ଅପପୁଷ୍ଟିରେ ଆମେ ହୁଏତ ମରିଯାଇପାରେ। କିନ୍ତୁ ଚାଷୀ ସବୁବେଳେ ତା ଜୀବନରେ ହସ ଖୁସିରେ ଚାଲିଛି ଆଉ ଲୋକମାନଙ୍କୁ ରାହା ଦେଖାଉଛି କି ନାଇଁ, ଆମେ ଅଛୁ, ଆପଣମାନେ ବଢି ଚାଲନ୍ତୁ।
କେତେ ଜଣ ଆପଣ ଏମ୍ପ୍ଲୟ ରଖିଛନ୍ତି ବର୍ତ୍ତମାନ ଫାର୍ମରେ? କେତେ ଜଣଙ୍କୁ ଆପଣ ରୋଜଗାର ଦେଉଛନ୍ତି?
ମୋର ବର୍ତ୍ତମାନ ମୋଟାମୋଟି 10ରୁ 11 ଜଣ ଲୋକ କାମ କରୁଛନ୍ତି। ଯେଉଁଟାକି ମୋର କୁକୁଡ଼ା ଫାର୍ମ ରହିଛି, ସେଇଠି 6 ଜଣ ଲୋକ କାମ କରୁଛନ୍ତି। ଏମିତି ଏପଟେ ଯେଉଁ ରହିଲା ଛୋଟ ରିସୋର୍ଟ ଗୋଟେ କରିଛି, ସେଇଠି 2ରୁ 3 ଜଣ ଲୋକ କାମ କରୁଛନ୍ତି। ଏମିତି ଡ୍ରାଇଭର, ରୋଷେଇଆ, ଏମିତି ହେଇକି 11 ଜଣ ପାଖାପାଖି ଲୋକ କାମ କରୁଛନ୍ତି।
ପରିବାର ପକ୍ଷରୁ କେତେ ସପୋର୍ଟ ରହିଥିଲା?
ଦେଖନ୍ତୁ, ସମସ୍ତଙ୍କ ଜୀବନରେ ପରିବାର ପକ୍ଷରୁ ତ ପ୍ରଥମେ ମାନେ ଟିକେ କଷ୍ଟ ରହିବ କି ଲୋକଙ୍କୁ ବୁଝେଇକି, ଏତେ ବଡ଼ ପାଠ ପଢ଼ି ସାରିଲା ପରେ ଗାଁରେ ଆସିକି ଏସବୁ କରିବା, ଟିକେ ବୁଝିବା ପାଇଁ ଟିକେ କଷ୍ଟ ରହିବ। କିନ୍ତୁ ପରିବାର ଟିକେ କୋଅପରେଟ୍ ଥିଲା, କହିଲେ ଯଦି ତୁ କରିବାକୁ ଚାହୁଁଛୁ, ଯଦି ତୁ କରିପାରିବୁ ତାହେଲେ କରେ। ତ ଝଡ଼ ଝଞ୍ଜା ଭିତରେ ଘର ଲୋକ ହଁ କଲେ ଆଉ ତାପରେ ବହୁତ ସପୋର୍ଟ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଖିଲେ କି ନାଇଁ, ମୁଁ କରିପାରିବି, ବହୁତ ସପୋର୍ଟ କରିଛନ୍ତି। ଆଉ ଆଜି ମୁଁ ଏଇ ସୁନାର ଫସଲ ଫଳେଇ ପାରୁଛି ଆଉ।
ପରେ ପରେ ଆଉ ଗୋଟେ ଆଗକୁ ପାଦ ରଖିଲେ ଶ୍ରୀତମ ସାହୁ, ଯାହାକି ସାତକୋଶିଆ ଜଙ୍ଗଲ ରିସୋର୍ଟରେ ବେଶ ପରିଚିତ ସୃଷ୍ଟି କଲାଣି। ଆଲୋଚନା କରିବା ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ, ଜଙ୍ଗଲ ରିସୋର୍ଟ।
ଜଙ୍ଗଲ ରିସୋର୍ଟ।
ତ ଆକୁ ନେଇକି କେମିତି ଆପଣଙ୍କର ଚିନ୍ତାଧାରା ଆସିଲା?
ଦେଖନ୍ତୁ, ଆମର ଏଇଠି ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁଟାର ନାଁ ହେଲା କି ସାତକୋଶିଆ, ଯେଉଁଟାକି ହେଉଛି ସାତକୋଶିଆ ଗଡ଼, ଯେଉଁଟାକୁ ଆମେ କହୁଛେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସେଟା ଯାଉଛି। ତ ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପାଖରେ ଗୋଟିଏ ହିଁ ରିସୋର୍ଟ ଥିଲା, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟର ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ, ଯେଉଁଠିକି 20ରୁ 25ଟା ଘର, ମାନେ କଟେଜ ଟାଇପ୍ର ରୁମ୍ ଥିଲା। ତ ବହୁତ ସାରା ପର୍ଯ୍ୟଟକ ଆସନ୍ତି, ଯେଉଁମାନେ କି ଓଡ଼ିଶା ଆଉ ଓଡ଼ିଶା ବାହାରୁ, ଯେମିତିକି ମାନେ ବହୁତ ସାରା ଲୋକ ୱେଷ୍ଟବେଙ୍ଗଲରୁ ଆସନ୍ତି, ଆମର ଯେତେ ପାଖାପାଖି ଏରିଆ ଅଛି, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ତ ଏସବୁ ଜାଗାରୁ ବହୁତ ସାରା ଲୋକ ଆସନ୍ତି ବୁଲିବା ପାଇଁ। କିନ୍ତୁ ରହିବାର ସୁବିଧା ସେମାନଙ୍କୁ ମିଳୁନଥିଲା। ମିଳୁଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟର ରିସୋର୍ଟ ଯେଉଁଟା ଥିଲା, ତାକୁ ବୁକିଂ କରିବାକୁ ହେଲେ 2ରୁ 3 ମାସ ପୂର୍ବରୁ ମିନିମମ୍ ବୁକିଂ କରିବାକୁ ପଡ଼େ। ଆଉ ଯେଉଁଟାକି ଖାଲି ସିଜନ୍ ଟାଇମ୍, ଯେଉଁଟାକି ଶୀତ ଦିନେ ହିଁ ଖୋଲୁଥିଲା। ତ ଏସବୁ ଦେଖିବା ଭିତରେ ଯେତେବେଳେ ମୁଁ ଆସିକି ଗାଁରେ ରହୁଥିଲି ଆଉ ଗାଁରେ ରହିକି ଯେତେବେଳେ ସେଇ ସବୁ ଜିନିଷକୁ ମୁଁ ଦେଖେ, ମୁଁ ଭାବେ ଯଦି ମୋ ପାଖରେ ଏତେ ବଡ଼ ମାନେ ମାହୋଲ ଅଛି, ଏତେ ବଡ଼ ଜାଗା ଅଛି ଆଉ ମୁଁ କରିପାରିବି, ତାହେଲେ ମୁଁ କାହିଁକି ମୋ ଜାଗାରେ ଗୋଟେ ଛୋଟ ରିସୋର୍ଟ ନ କରିବି, ଯାହାଦ୍ୱାରା କି ଟୁରିଜିମ୍ ମାନଙ୍କୁ କିଛି ଗୋଟେ ସାହାଯ୍ୟ ହେବ। ଟୁରିଜିମ୍ ମାନେ ଆସିଲେ ଏରିଆରେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାକୁ ବୁଲି ପାରିବେ ଏବଂ କିଛି ଦିନ ଏଠି ଷ୍ଟେ ବି କରିପାରିବେ। ତ ସେଥିପାଇଁ ଗୋଟେ ଛୋଟ ପ୍ରୟାସ କରିକି ଗୋଟେ ସାତକୋଶିଆ ଜଙ୍ଗଲ ରିସୋର୍ଟ ନାଁରେ ତାକୁ ନାମିତ ଦେଲି। ଆଉ ବର୍ତ୍ତମାନ ଭଲ ଇଏ ଚାଲିଛି ବା ମାନେ ଆମ ରାଜ୍ୟରୁ ଆଉ ରାଜ୍ୟ ବାହାରୁ ବହୁତ ସାରା ଲୋକ ଆସୁଛନ୍ତି। ଏବେ ନ୍ୟୁଲି ହିଁ ଷ୍ଟାର୍ଟ ହେଇଛି। 2025 ମସିହା ଡିସେମ୍ବରରେ ମୋର ଓପନିଂ ହେଇଥିଲା। ଏବେ 3-4 ମାସ ଭିତରେ ଭଲ ତ ଅଛି, ଦେଖାଯାଉ ନେକ୍ସଟ ଇୟର।
କଣ କମେଣ୍ଟ ରହୁଛି ଯେଉଁମାନେ ଆସୁଛନ୍ତି ବାହାରୁ?
ବହୁତ ଭଲ କମେଣ୍ଟ ରହୁଛି, ଯେମିତିକି ମାନେ ସେ ଗୋଟେ ନେଚର ଭିତରେ ଗୋଟେ ଭଲ ସୁନ୍ଦର ଆମ୍ବିଏନ୍ସ ପାଉଛନ୍ତି, ଯୋଉଠିକି ଆମର ଜଙ୍ଗଲ ଯୋଉ ଛୋଟ ଛୋଟ ଚଢ଼େଇ ଅଛନ୍ତି, ଚଢ଼େଇଙ୍କର ଯୋଉ କିଚିରି ମିଚିରି ସାଉଣ୍ଡ, ଦେନ୍ ଆପଣଙ୍କର ଜଙ୍ଗଲ ଭିତରେ ଯୋଉ ଆମର ହରିଣ ଅଛନ୍ତି, ବାରହା ଅଛନ୍ତି, ଠେକୁଆ ଅଛନ୍ତି, ରାତିରେ ତାଙ୍କର ଶବ୍ଦ। ଦେନ୍ ଆପଣ ଏଇଠି ମୋର ଗୋଟେ ଛୋଟ କାୟାକିଂ ପାଇଁ ବୋଟିଂ ପଏଣ୍ଟ ରଖିଛି, ସେଠି ବୋଟିଂ କରିବାର ମଜା। ଦେନ୍ ରାତିରେ ଜଙ୍ଗଲ ଟ୍ରାକିଂ ବି ରହୁଛି, ଲୋକମାନେ ଜଙ୍ଗଲ ଭିତରକୁ ଟିକେ ବାଟ ଚାଲିକି ଯାଆନ୍ତି ଏବଂ ଜଙ୍ଗଲର ସେଇ ଯୋଉ ସୁନସାନ ବାଲା ମାହୋଲକୁ ଉପଭୋଗ କରନ୍ତି। ଏବଂ ରାତିରେ ଶୀତ ଦିନେ ତ ଆମର ଏଠି ବନଫାୟାର ହୁଏ। ବନଫାୟାର ସେଥିରେ barbecue chicken, barbecue paneer, barbecue mushroom, ଯାହା ସବୁ ଆମର ରହେ, ସେସବୁ ଇଏ କରନ୍ତି। ଯଦି ଆପଣ ତାଠୁ ଏକ୍ସଟ୍ରା ଆପଣ ମଜା ନେବାକୁ ଚାହୁଁଛନ୍ତି, ମୁଁ ଏଠି ଓପନ୍ ଜିପ୍ ଅଛି। ଆପଣ ଓପନ୍ ଜିପ୍ରେ ଆସିକି ଲୋକ ମଧ୍ୟ ବୁଲିକି ଜଙ୍ଗଲ ସଫାରି କରିପାରୁଛନ୍ତି। ଦିନବେଳେ ବି ଜଙ୍ଗଲ ଟ୍ରାକିଂର ସୁବିଧା ମଧ୍ୟ ଆମେ ରଖିଛୁ। ତ ବହୁତ ସାରା ଲୋକ ମାନେ ଛୋଟ ମୋଟ ଫନ୍ ଆକ୍ଟିଭିଟିସ୍ଠୁ ଆରମ୍ଭ କରିକି ରହିବାର ମଜା ଗୋଟେ, ଲୋକମାନେ କ'ଣ ପରିବାରକୁ କେବେ ସମୟ ଦେଇପାରନ୍ତିନି, ନିଜର କାମ ଭିତରେ ପରିବାରକୁ କେତେବେଳେ ସେମିତି ସମୟ ଦେଇପାରନ୍ତିନି। ତ ଗୋଟେ ଛୋଟ ପ୍ରୟାସ କରିଛୁ କି ଗାଁ ମାନେ ସହରଠୁ ଦୂରରେ ଆସି ଗାଁ ଭିତରେ ଗୋଟେ ପରିବାର ସହିତ ଗୋଟେ ହସ ଖୁସି ମଜା କରିବାର ମାହୋଲ ଗୋଟେ ଦେବା ପାଇଁ।
ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ଯେତେବେଳେ ସାତକୋଶିଆ ଆସେ, ସେ ଭୟ କରେ ତାର ଆର୍ଥିକ ସ୍ଥିତିକୁ ନେଇକି। ଏଠାକୁ ଆସିଲେ ସେ ଆର୍ଥିକ ସ୍ଥିତିରେ କେତେ ସମ୍ବଳ ଥିବା ଦରକାର?
ତ ଦେଖନ୍ତୁ, ଯେମିତିକି ମୁଁ ପ୍ରଥମେ ଆପଣଙ୍କୁ କହିଲି, ଯୋଉଟାକି ଆମର ଗଭର୍ଣ୍ଣମେଣ୍ଟର ଅଛି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ, ତାର ପ୍ରାଇସ୍ ବହୁତ ହାଇ ରହିଛି। ଯେମିତିକି ଆମର 5500ରୁ ତାର ଷ୍ଟାର୍ଟିଂ ହେଇଯାଉଛି 7000, 9000 ପର୍ଯ୍ୟନ୍ତ। ଯେମିତିକି ଆରପଟ ସାଇଡ଼୍, ଏଇଟା ହେଉଛି ଆମର ନୟାଗଡ଼ ସାଇଡ଼୍ ସାତକୋଶିଆ। ଆଉ ଗୋଟେ ରହିଛି ଯୋଉଟା କଟକ ସାଇଡ଼୍ ସାତକୋଶିଆ, ଯୋଉଟା ବାଲିପୁଟରେ ଅଛି, ସେଠି ଆମର ପଡ଼ୁଛି ଇକୋ ରିଟ୍ରିଟ୍, ଯେଉଁଠିକି ଦାମ ଷ୍ଟାର୍ଟିଂ ହେଇଯାଉଛି 11,000ରୁ ନେଇକି 21,000 ପର୍ଯ୍ୟନ୍ତ। ତ ଗୋଟେ ମଧ୍ୟବିତ୍ତ ପରିବାରର ସେତିକି ପକେଟ୍ ମାନେ ତାକୁ ମାନେ କ'ଣ ଏଗ୍ରି କରେନି କି ସେସବୁ ଜିନିଷକୁ ଇଏ କରିବା ପାଇଁ। ତ ସେଥିପାଇଁ ଆମେ ଏଠି 800 ଟଙ୍କାରୁ ଷ୍ଟାର୍ଟ କରିଦେଇଛୁ। ଯେମିତିକି ଆପଣ ଆସିଲେ, ଡର୍ମିଟୋରୀର ପ୍ରାଇସ୍ ଅଛି ପର୍ ପର୍ସନ୍ ଆପଣ 800 ଟଙ୍କାରେ ରହିପାରିବେ। ସେଠି ଆପଣଙ୍କର ରହିଯାଉଛି ଆମର ବ୍ରେକଫାଷ୍ଟ ଆପଣଙ୍କର ସେଥିରେ ଫ୍ରି ରହୁଛି, ଟି ଫ୍ରି ରହୁଛି, ଇଭିନିଂର ସ୍ନାକ୍ସ ଆଉ ଟି ମଧ୍ୟ ଫ୍ରି ରହୁଛି। ତ 800 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କୁ ଏଠି ରହିଯାଇଛି 3500 ପର୍ଯ୍ୟନ୍ତ ରୁମ୍ର ପ୍ରାଇସ୍ ରହିଛି। ଯେହେତୁ ଏଇଟା ସମର ସିଜନ୍ ଚାଲିଛି, ସେଥିପାଇଁ ଆମେ ଟିକେ ପ୍ରାଇସ୍ କମ୍ ରଖିଛୁ। ତ ଆପଣଙ୍କୁ କଟେଜର ପ୍ରାଇସ୍ ପଡ଼ିଯିବ ଏବେ ବର୍ତ୍ତମାନ 2700 ଟଙ୍କା ପଡ଼ିଯିବ। ଯେମିତି ସୁପର ଡିଲକ୍ସ ଆମର ଅଛି, ସୁପର ଡିଲକ୍ସର ପ୍ରାଇସ୍ ଆପଣଙ୍କୁ 2200 ଟଙ୍କା ପଡ଼ିଯିବ। ଡିଲକ୍ସ ଅଛି, ଯେଉଁଟାକି ଆପଣଙ୍କୁ 2000 ଟଙ୍କା ପଡ଼ିବ। ଆଉ ଡର୍ମିଟୋରୀ ଯେମିତିକି ମୁଁ ଆପଣଙ୍କୁ ପ୍ରଥମେ କହିଲି, ଯେଉଁଟାକି 800 ଟଙ୍କା ଆପଣଙ୍କୁ ପ୍ରାଇସ୍ ପଡ଼ିବ। ତ ବହୁତ ପକେଟ୍ ଆଫୋର୍ଡେବଲ୍ ରହିବ, କାରଣ ଏଇ ଏରିଆରେ ଯେହେତୁ କିଛି ସେମିତି ନାହିଁ, ତ ଆପଣ ବହୁତ ଭଲସେ ଆପଣ ମଜା କରି ଯାଇପାରିବେ। ଗୋଟେ ଜଙ୍ଗଲ ଭିତରେ ଗୋଟେ ଭଲ ରିଜୋର୍ଟର ମଜା ନେଇପାରିବେ, ଯେଉଁଟାକି କମ୍ ପଇସାରେ ଆଉ ସୁଲଭ ମୂଲ୍ୟରେ ଗୋଟେ ଭଲ ଭାଇବ୍ ନେଇପାରିବେ।
ଆପଣଙ୍କର ଗୋଟେ ଲେଖା ବେଶ ଭାଇରାଲ ହେଇଥିଲା, ଗାଁକୁ ମୁଁ ଫେରି ଆସ, କ'ଣ କହିବେ?
ତ ଯେତେବେଳେ ଗାଁକୁ ଆସିକି ରହିଲି, ସେତେବେଳେ ସେଇ ଛୋଟ ଲେଖାଟା ମୋର ଗୋଟେ ଲେଖିଥିଲି, କାରଣ ଏଇ ଗାଁ ପରିବେଶ ଭିତରେ ରହିଲେ ଏମିତି ଗୋଟେ ଲେଖା ହେଇପାରେ। ଏ ମାଟି କାଦୁଅକୁ ଚନ୍ଦନ ମାନେ ମୁଁ ମୁଖରେ ଫୁଟାଇ ହସ, ଖାଇବାକୁ ମୁଠେ ମିଳିଥାଏ ବୋଲି କରିଥାଏ କେତେ ଚାଷ। ସହରୀ ଜୀବନେ ଶାନ୍ତି ନାହିଁ ଭାଇ, ଲାଗିଥାଏ ରାଗ ରୋଷ। ମିଳିମିଶି ଆମେ ସୁନା ଫେଳାଇବା, ଗାଁକୁ ମୁଁ ଫେରି ଆସ, ଗାଁକୁ ମୁଁ ଫେରି ଆସ।
ସହର ଜୀବନ କେମିତି ଥିଲା?
ଦେଖନ୍ତୁ, ସହରୀ ଜୀବନ ହେଉଛି ଗୋଟେ ଏମିତି ଗୋଟେ ଜୀବନ, ଯୋଉଠି ଆପଣ ପ୍ରଥମେ ପ୍ରଥମେ ତ ଆପଣଙ୍କୁ ମଜା ଲାଗିବ, 2-3 ଦିନ, 5 ଦିନ, 10 ଦିନ ମଜା ଲାଗିବ। ତାପରେ ଆପଣ ବୋଲି ଭାବିବେ ଯେ କ'ଣ ଅଛି ଏଠି, ସେଇ ମାନେ ଦୋକାନ ବଜାର, ରାସ୍ତାଘାଟ କ'ଣ ଅଛି? କିନ୍ତୁ ଗାଁରେ ଆପଣଙ୍କୁ ପ୍ରତ୍ୟେକଟି ଦିନ ନୂଆ ଲାଗିବ। ପ୍ରତିଦିନ ନୂଆ ଲୋକଙ୍କ ସାଥିରେ ମିଶିବେ, ପ୍ରତିଦିନ ମାନେ ଗାଁରେ କିଛି ଗୋଟେ ନୂଆ କରିବାର ଇଏ, ଯାନି ଯାତ୍ରା ମାନେ ମେଳଣଠୁ ଆରମ୍ଭ କରିକି ଜଙ୍ଗଲ ବୁଲିବା, ପାହାଡ଼ ବୁଲିବା, ନଦୀରେ ଗାଧେଇବା, ଏମିତି ଅନେକ ଜିନିଷ ଅଛି ଯୋଉଟାକି ଗାଁରେ ଅଛି। ଅନେକ କଣ୍ଟେଣ୍ଟ ଅଛି ତମେ ଯୋଉଟାକି ଗାଁରେ କରିପାରିବ। କିନ୍ତୁ ସହରରେ ସେଇ ଅଫିସ ଯାଅ, ଅଫିସରୁ ଘରକୁ ଆସ, ସନ୍ଧ୍ୟା ହେଲେ ସେଇ ସାଙ୍ଗମାନଙ୍କ ସାଥିକୁ ଯାଅ, ଖଟିକୁ ଯାଅ, ଚା ପିଅ, ପୁଣି ଘରକୁ ଆସ। ତ ଗାଁର ମଜା କେବେ ସହର ଦେଇପାରିବନି।
ସେଥିଲାଗି ଗାଁକୁ ମୁଁ ଫେରି ଆସ।
ସେଥିପାଇଁ ଗାଁକୁ ମୁଁ ଫେରି ଆସେ।
ଗୋଟେ ଗୀତ ଗାଇକି ଶେଷରେ ସାରିବା।
ତ ଆଉ ଗୋଟେ ମୋର ଥିଲା, ଗୋଟେ ଛୋଟ କବିତାଟେ ଥିଲା କି ସତରେ ସତରେ ମୋ ଗାଁ ବଦଳି ଯାଇଛି। ଆଜିକାଲି ଦୁନିଆରେ ଯାହା ଚାଲିଛି, ସେଇ ଉପରେ ମୋର ଗୋଟେ ଛୋଟ ଇଏଟା ଥିଲା, ସତରେ ମୋ ଗାଁ ବଦଳି ଯାଇଛି। ପାଠ ନ ପଢ଼ିଥିବା ବାପାଟି ଏବେ ତା ପୁଅକୁ ବିଦେଶରେ ପଢ଼ଉଛି। ଚାକିରି କରିକି ପୁଅଟି ତା ବାପା ମାଆଙ୍କୁ ଛାଡ଼ିକି ରହୁଛି। ଏବେ ବି ତା ବୁଢ଼ା ବାପାଟି ତା ପୁଅ ବାଟକୁ ଅନେଇ ବସିଛି। ସତରେ ସତରେ ମୋ ଦେଶ ବଦଳି ଯାଇଛି। ଯେଉଁ ଚାଷୀ ଆମ ପେଟ ଭରିଥାଏ, ସେ ସବୁ ରାତିରେ ଉପାସ ଶୋଉଛି। ଏବେକାର ଚାଷୀ ହଳ ବଦଳରେ ଟ୍ରାକ୍ଟରଟିଏ ଲୋଡ଼ିଛି। ବ୍ୟାଙ୍କ ଋଣକୁ ସୁଝି ନପାରି ସେ ଦଉଡ଼ି ଦେଇ ତା ଜୀବନ ହାରୁଛି। ସତରେ ସତରେ ମୋ ଦେଶ ବଦଳି ଯାଇଛି। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ତାହା ପୋଷ୍ଟରରେ ଶୋଭା ପାଉଛି। ଏଠି ବୃତ୍ତି ପାଇଥିବା ପିଲାଟି ନୀତି ଦାଦନ ଖଟିବାକୁ ଯାଉଛି। ଗରିବ ପିଲାର ପାଠ ପଢ଼ା ପାଇଁ ଟଙ୍କା ବାଧକ ସାଜିଛି। ସତରେ ସତରେ ମୋ ଗାଁ ବଦଳି ଯାଇଛି। ଆପଣ ତ ଜାଣିଥିବେ, ଗାଁରେ ଆଜିକାଲି ଜାତିବାଦ ନେଇକି ବହୁତ ମାନେ ଇଏ ହୁଏ, ଯେତେବେଳେ ଝିଅର ବାହାଘର ହୁଏ, ଇଏ ହୁଏ। ତ ଏବେ ବି ଗାଁରେ ବାହାଘର ହେଲେ ଜାତିବାଦ ନେଇ ବିବାଦ ହଉଛି। ପୁଅକୁ ସୁନା ଚେନ୍ ଆଉ କାର ନଦେଲେ ଏଠି ଝିଅ ବାହାଘର ଭାଙ୍ଗି ଯାଉଛି। ଝିଅର ବାପାଟି ଉପାୟ ନ ପାଇ ବିଷ ଖାଇ ତା ଜୀବନ ହାରୁଛି। ସତରେ ସତରେ ମୋ ଗାଁ ବଦଳି ଯାଇଛି। ସତରେ ମୋ ଗାଁ ବଦଳି ଯାଇଛି।
ଧନ୍ୟବାଦ। ଶୁଣୁଥିଲେ କେଉଁଭଳି ଭାବରେ ଆମେ ସୀତମ ସାହୁ, ଯିଏ ଯୁବ ଚାଷୀ ଭାବରେ ବେଶ ଜଣାଶୁଣା ହେଇସାରିଲେଣି, ଆଗକୁ ତାଙ୍କର ପାଦ ଆହୁରି ଆଗକୁ ଆଗକୁ ଚାଲୁ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।